କୁହାଯାଏ, ଅନ୍ୟ ପାଇଁ ଯିଏ ଗାତ ଖୋଳେ, ବେଳେବେଳେ ସେ ଗାତରେ ସେ ମଧ୍ୟ ପଡ଼ିଯାଇଥାଏ। ବାଂଲାଦେଶକୁ ଉସ୍କାଇ ବିଶ୍ୱକପ୍ରୁ ବାହାର କରିଥିବା ପାକିସ୍ତାନ ବର୍ତ୍ତମାନ ସେହିପରି କିଛି ସ୍ଥିତିକୁ ଆସିଯାଇଛି। ଆଇସିସି ଏମିତିକା ଯୋଜନା କରିଛି, ଯାହା ପାକିସ୍ତାନର ହୋସ ଉଡ଼ାଇ ଦେଇପାରେ। ଘଟଣା ଆରମ୍ଭ ହୁଏ ଯେତେବେଳେ ମୁସ୍ତାଫିଜୁର ରହମାନ ଆଇପିଏଲ୍ରୁ ବିଦା ହୁଅନ୍ତି। ତାପରେ ବାଂଲାଦେଶ କ୍ରିକେଟ ବୋର୍ଡ କୁହେ କି ଭାରତରେ ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଆମେ ଅଂଶଗ୍ରହଣ କରିବୁ ନାହିଁ। ଆଇସିସିର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୁଏ। ଆଇସିସି ରୋକଠୋକ କୁହେ କି ତୁମେ ଭାରତ ଆସି ଖେଳିବା କଥା ଖେଳ, ନହେଲେ ନାହିଁ। କିନ୍ତୁ ବାଂଲାଦେଶ ଭାରତରେ ଖେଳିବନି ବୋଲି ରୋକଠୋକ ମନା କରିଦିଏ। ଆଉ ବାଂଲାଦେଶ ପଛରେ ଥାଏ ପାକିସ୍ତାନ, ଯିଏ ବାଂଲାଦେଶକୁ ବାରମ୍ବାର ଉସ୍କାଉଥାଏ। ଶେଷ ପର୍ଯ୍ୟାୟରେ ଯେତେବେଳେ ବାଂଲାଦେଶ ଭାରତରେ ଖେଳିବନି ବୋଲି ମନା କଲା, ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଲା। ସେପଟେ ପାକିସ୍ତାନ ନଖରାମି ଆରମ୍ଭ କଲା କି ଆମେ ବି ବିଶ୍ୱକପ୍ ଖେଳିବୁ ନାହିଁ, କାରଣ ବାଂଲାଦେଶ ସହ ଅନ୍ୟାୟ ହେଲା। ତାପରେ ପିସିବିର ସଭାପତି ମହସିନ ନକଭି ମଧ୍ୟ କହିଲେ, ଆମେ ଖେଳିବା ନ ଖେଳିବା ଆମ ସରକାରଙ୍କ ଉପରେ ନିର୍ଭର କରୁଛି। ଆମେ ସରକାରଙ୍କ ସହ ଆଲୋଚନା କରିବୁ, ସେ ଅନୁମତି ଦେଲେ ଆମେ ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବୁ। ଆଇସିସି ସୁପର ବ୍ରେନ୍ ଖଟାଇଲା ନା କ'ଣ, ପାକିସ୍ତାନକୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ଶୀଘ୍ର ସ୍ପଷ୍ଟୀକରଣ କର, ନହେଲେ ଆମେ ପ୍ଲାନ୍ ବି ଆପ୍ଲାଏ କରିବୁ। ପ୍ଲାନ୍ ବି କ'ଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାଂଲାଦେଶର ଦାବି, ଭାରତରେ ମ୍ୟାଚ୍ ଖେଳିବ ନାହିଁ। ପାକିସ୍ତାନ ଯେମିତି ଶ୍ରୀଲଙ୍କାରେ ଖେଳୁଛି, ଆମେ ମଧ୍ୟ ଶ୍ରୀଲଙ୍କାରେ ଖେଳିବୁ। ଆଇସିସି ପ୍ଲାନ୍ ଅନୁସାରେ ଯଦି ପାକିସ୍ତାନ 30 ତାରିଖ ସୁଦ୍ଧା ସ୍ପଷ୍ଟୀକରଣ ନ କରେ, ଯଦି ପାକିସ୍ତାନ ବିଶ୍ୱକପ୍ରୁ ବାହାରିଗଲା, ତା ସ୍ଥାନରେ ବାଂଲାଦେଶ ଏଣ୍ଟ୍ରି କରିବ ଏବଂ ଶ୍ରୀଲଙ୍କାରେ ସମସ୍ତ ମ୍ୟାଚ୍ ଖେଳିପାରିବ, ଯାହା ପାକିସ୍ତାନ ପାଇଁ ଏକ ବଡ଼ ଝଟକା ହୋଇପାରେ। ଏପଟେ ବାଂଲାଦେଶ ମଧ୍ୟ ସୁଯୋଗ ଅପେକ୍ଷାରେ ଅଛି, କାରଣ 90% ରେଭିନ୍ୟୁ ଆଇସିସି ଦେଇଥାଏ, ଯାହାଦ୍ୱାରା ବାଂଲାଦେଶ ଚାଲିଥାଏ। ତାହେଲେ ପରବର୍ତ୍ତୀ ଘଟଣା କ'ଣ ଘଟୁଛି, ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ପାକିସ୍ତାନ ବିଶ୍ୱକପ୍ ଖେଳିବ କି ନାହିଁ।